ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ବଲିଉଡର ଗୀତର ତାଳେ ତାଳେ ନୌସେନା ଯବାନ। ରିହର୍ସାଲ ଭିଡିଓ ଭାଇରାଲ ପରେ କଟୁ ମନ୍ତବ୍ୟ ଦେଲେ ବିରୋଧୀ ଦଳ। ଆମ୍ ଆଦମୀ ପାର୍ଟିକୁ ଭାରତୀୟ ନିର୍ବାଚନ କମିଶନଙ୍କ ନୋଟିସ୍। ନିର୍ବାଚନ ପାଇଁ ପ୍ରଚାର ବେଳେ କୋଭିଡ ପ୍ରୋଟୋକଲ ଭାଙ୍ଗିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ମଧ୍ୟପ୍ରଦେଶର ଇନ୍ଦୋରରୁ ଚିହ୍ନଟ ହେଲା ସବ୍ ୱାରେଣ୍ଟି ଓମିକ୍ରନ୍ର 21 ମାମଲା। 6 ଜଣ ଶିଶୁ ସାମିଲ। ଫୁସ୍ଫୁସ୍ ଉପରେ ପକାଉଛି ପ୍ରଭାବ। ଏବଂ ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ହ୍ରାସ। 1900 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟର। ଜଙ୍ଗଲରେ ପୋଲିସ କୁମ୍ବିଂ ଅପରେସନ କରୁଥିବା ଦେଖି ମାଓବାଦୀମାନେ ଗୁଳିଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ପୋଲିସ। ଶେଷରେ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରଣ ସାମଗ୍ରୀ ଜବତ ହୋଇଛି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ସାଧାରଣତନ୍ତ୍ରର ପ୍ରସ୍ତୁତି ପାଇଁ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ଦିଲ୍ଲୀ ରାଜପଥରେ ଚାଲିଛି ରିହର୍ସାଲ ପରେଡ୍। ପରେଡ୍ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଭାରତୀୟ ଯବାନ। ଏହା ମଧ୍ୟରେ ନୌସେନା ଯବାନଙ୍କ ରିହର୍ସାଲର ଏକ ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ ବିରୋଧର ସ୍ୱର ଉଠାଇଛନ୍ତି ବିରୋଧୀ ଦଳ। ଏହି ଭିଡିଓକୁ ବିଭିନ୍ନ ମହଲରୁ ଅଜସ୍ର ପ୍ରଶଂସା ମିଳୁଥିବା ବେଳେ ଅନ୍ୟପଟେ ଏହାକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ ଦଳ। ଭାରତୀୟ ନିର୍ବାଚନ କମିଶନ ସୋମବାର ଆମ୍ ଆଦମୀ ପାର୍ଟିକୁ ନୋଟିସ୍ ଜାରି କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିବା ବେଳେ ଦଳର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ କୋଭିଡ ପ୍ରୋଟୋକଲ ଭାଙ୍ଗିଥିବା ଜଣାପଡ଼ିବା ପରେ ଆପ୍କୁ ଏପରି ନୋଟିସ୍ ଜାରି କରାଯାଇଛି। ରବିବାର ମାନ ସଙ୍ଗରୁର ଜିଲ୍ଲାକୁ ଯାଇଥିଲେ। ଏହି ସମୟରେ କରୋନା କଟକଣାର ଉଲ୍ଲଂଘନ ହୋଇଥିଲା। ଦେଶରେ କରୋନା ମାମଲା ବଢ଼ିବା ସହିତ ଏହା ସହ ଜଡ଼ିତ ଏକାଧିକ ଭ୍ୟାରିଏଣ୍ଟ ମଧ୍ୟ ବହୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଦେଶରେ ଦେଖାଯାଉଥିବା ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ ସାବ୍ୟସ୍ତ ହୋଇଛି। ଇତିମଧ୍ୟରେ ୟୁରୋପରେ ଓମିକ୍ରନ୍ର ଆଉ ଏକ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହା ମାରାତ୍ମକ ହୋଇଥିବା ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏବେ ଏହି ସବ୍ ଭ୍ୟାରିଏଣ୍ଟ ମଧ୍ୟପ୍ରଦେଶର ଇନ୍ଦୋରରେ ବ୍ୟାପି ଯାଇଛି। ଏଠାରୁ 21ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 6 ଜଣ ଶିଶୁ ସାମିଲ ଅଛନ୍ତି। ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ହ୍ରାସ ହୋଇଛି। ବିଏସ୍ଇ ସେନ୍ସେକ୍ସ 1900 ପଏଣ୍ଟ ଖସିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ବି 550 ପଏଣ୍ଟ ହ୍ରାସ ପାଇଛି। ଲଗାତାର 5 ଦିନ ହେଲା ସେୟାର ବଜାର ନିମ୍ନଗାମୀ ହେଉଛି। ଆଜି ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 250 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ଏହାପରେ କ୍ରମାଗତ ଭାବେ ବଜାର ହ୍ରାସ ପାଇବାରେ ଲାଗିଛି।